ଆଜି ଆମେ ଗୋଟା ଆଳୁ ମସଲା ବନେଇବା। ସେଥିପାଇଁ ଚୁଲିରେ ଗୋଟେ ଇଟଲି କରା ବସେଇ ସେଥିରେ ଇଟଲି କରାର ମଝି ଷ୍ଟାଣ୍ଡ ଲଗେଇ ତାକୁ ଆମେ ଘୋଡ଼େଇ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇ ଆମେ ସେଥିରେ ଛୋଟ ଛୋଟ ଆଳୁ ଦେଇ ତାକୁ ଭଲସେ ତା'ର ମଇଳା ଗୁଡ଼ାକ ବାହାର କରି ତାକୁ ଭଲସେ ଏମିତି ଧୋଇନେବା। ତାକୁ ଆଳୁ ଗୁଡ଼ାକୁ ଧୋଇ ଆମେ ଗୋଟେ ଜାଲିକୁ ବାହାର କରିନେବା। ଜାଲିକୁ ବାହାର କରିଦେଲେ ଆମର ଆଳୁରେ ଥିବା ପାଣି ଗୁଡ଼ାକ ବାହାରିଯିବ। ଏବେ ମୁଁ ସବୁ ଆଳୁ ଗୁଡ଼ାକୁ ଭଲସେ ସଫା କରିନେଇଛି। ତାକୁ ଏବେ ଆମେ ଗୋଟେ ଜାଲିକୁ ବାହାର କରିଦେବା। ବାହାର କରିବା ଦ୍ୱାରା ଆମର ବଳକା ପାଣି ଗୁଡ଼ାକ ବାହାରିଯିବ। ଏବେ ଆମେ ପାଣି ଗରମ ହୋଇ ଆସିଲାଣି। ଆମେ ଏବେ ଢାଙ୍କଣ ବାହାର କରି ସେଥିରେ ସଫା ରଖିଥିବା ଆଳୁକୁ ଦେଇ ଆମେ ଢାଙ୍କଣ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ପୁରା ସିଝିଗଲାଣି। ତାକୁ ଏମିତି ପ୍ରେସ୍ କରିବା ଦ୍ୱାରା ଆମର ଆଳୁଟା କେମିତି ଫଡ଼ା ହେଇଗଲା ମଝିରୁ। ଆମର ଆଳୁ ଗୁଡ଼ାକ ଏବେ ସିଝିଗଲାଣି। ଆମେ ଏବେ ଏମିତି ସବୁ ଆଳୁ ଗୁଡ଼ାକୁ ଦୁଇ ହାତ ମଝିରେ ରଖି ପ୍ରେସ୍ କରି ତାକୁ ଏମିତି ମଝିରେ ଫାଟ ଆସିଲା ପରି ତାକୁ କରିଦେବା। ଏବେ ଆମେ ସବୁ ଆଳୁ ଗୁଡ଼ାକ ଏମିତି ଫାଟ ଦେଇ ଦେଇଛେ। ତାକୁ ଏବେ ଚୁଲିରେ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ ଦେଇ ଏବେ ଆଳୁ ଗୁଡ଼ାକ ଆମେ କିଛି ସମୟ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜି ନେବା। ଏବେ ଆଳୁ ଗୁଡ଼ାକୁ ମୁଁ କିଛି ସୋରିଷ ତେଲ ଦେଇ ତାକୁ ଏବେ ଭାଜିବା ପାଇଁ ଗୋଟେ ଢାଙ୍କଣ ଦେଇ କିଛି ସମୟ କଲର୍ ଆସିବା ପାଇଁ ଛାଡ଼ି ଦେଇଛି। ଏପଟେ ଆମେ ମସଲା ବନେଇବା ପାଇଁ ଗୋଟେ ବଡ଼ ଟମାଟୋ ଓ ଛୋଟ ଛୋଟ ତିନିଟା ପିଆଜ ନେଇ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଆଳୁ, ପିଆଜ ଗୁଡ଼ାକ, ଟମାଟୋ ଗୁଡ଼ାକ କାଟିଦେଲା ପରେ ଆମେ କିଛି ଅଦା ରସୁଣ ମଧ୍ୟ ଛେଚି ନେବା। ଏବେ ଦେଖନ୍ତୁ, ମୁଁ ଟମାଟୋ ଓ ପିଆଜକୁ କାଟି ନେଇଛି। ଏବେ ଆମେ ଅଦା ରସୁଣ ମଧ୍ୟ ଛେଚିକି ରଖିଦେବା। ଆପଣଙ୍କୁ ଯଦି ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଏବେ ଅଦା ରସୁଣ ଗୁଡ଼ାକୁ ଆମେ ଭଲସେ ତାକୁ ଛେଚି ପୁରା ଗୁଣ୍ଡ କରି ରଖିନେବା। ଦେଖନ୍ତୁ, ମୁଁ ଅଦା ରସୁଣ ଗୁଡ଼ାକ ଭଲସେ ଛେଚି ଗୁଣ୍ଡ କରି ରଖିଦେଇଛି। ଏବେ ଆମେ ଏପଟେ ଢାଙ୍କଣ ବାହାର କରି ଦେଖିବା, ଆମର ଆଳୁ ଗୁଡ଼ାକ କେତେ ପୁରା କଲରଫୁଲ୍ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଆଳୁ ଗୁଡ଼ାକୁ ମଝିରେ ଥରେ ଦୁଇଥର ଏମିତି ଲେଉଟେଇ ଦେବେ, ନହେଲେ ଆଳୁ ଗୁଡ଼ାକ ତଳ ଆଳୁ ଗୁଡ଼ାକ ପୁରା ପୋଡ଼ିଯିବ। ଏବେ ଆମେ କଡ଼େଇରେ ଆଉ ଟିକିଏ ସୋରିଷ ତେଲ ଦେଇ ସେଥିରେ ଗୋଟେ ଚାମଚ ସୋରିଷ ଓ ଅଧ ଚାମଚ ଜିରା ଦେବା ଓ କାଟି ରଖିଥିବା ପିଆଜକୁ ଦେଇ ଟିକେ ସମୟ ଭାଜି ନେବା। ପିଆଜ ଟିକେ ଭାଜି ହୋଇ ଆସିଲେ ଆମେ କିଛି ମେରସୁଙ୍ଗ ପତ୍ର ନେଇ ତାକୁ ବି ଧୋଇ ରଖି ତାକୁ ବି ଆମେ ଫୁଟଣରେ ବ୍ୟବହାର କରିବା। ଏବେ ଆମେ ଛେଚି ରଖିଥିବା ଅଦା ରସୁଣକୁ ମଧ୍ୟ ସେଥିରେ ଦେବା ଓ ମେରସୁଙ୍ଗ ପତ୍ରକୁ ଦେଇ ତାକୁ ମଧ୍ୟ କିଛି ସମୟ ଭାଜି ନେବା। ସେଗୁଡ଼ାକ ସବୁ ଭାଜି ହୋଇ ଆସିଲେ କାଟି ରଖିଥିବା ଟମାଟୋକୁ ଦେଇ ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଟମାଟୋ ଭାଜି ହୋଇ ଆସିଲେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଦେଢ଼ ଚାମଚ ମରିଚ ଗୁଣ୍ଡ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଆଉ ଟିକେ ସମୟ ଭାଜି ନେବା। ଟମାଟୋ ପୁରା ସିଝି ହୋଇ ଆସିଲେ ସେଥିରେ ଆମେ ଟିକେ ସୋୟା ସସ୍ ଓ ଟିକେ ଭିନେଗାର ଦେବା। ସୋୟା ସସ୍, ଭିନେଗାର ଦେବା ଦ୍ୱାରା ଆମର ଯେମିତି ଚାଟ୍ ଖାଇବାକୁ ଏମିତି ପାଟିକୁ ଭଲ ଲାଗେ, ସେମିତି ଆମର ଆଳୁ ମସଲା ଖାଇବାକୁ ଭଲ ଲାଗିବ। ତାକୁ ଆମେ ଭଲସେ ଲେଉଟେଇ ପ୍ଲେଟ୍ ଘୋଡ଼େଇ କିଛି ସମୟ ରଖିଦେଇଥିଲେ। ଏବେ ଆମେ ପ୍ଲେଟ୍କୁ ବାହାର କରି ଦେଖିବା, ଆମର ଆଳୁ ଗୁଡ଼ାକ ପୁରାପୁରି ରେଡ଼ି ହୋଇଗଲାଣି। ଆମେ ଏବେ ସେଥିରେ କିଛି କସ୍ତୁରୀ ମେଥିକୁ ଦେବା, ଦେଇ ତାକୁ ଭଲସେ ଲେଉଟେଇ ନେବା। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁ ମୁଁ କିଛି କସ୍ତୁରୀ ମେଥି ଦେଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ାକ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଇଏ ଦେଖିବାକୁ ଯେମିତି ସୁନ୍ଦରିଆ, ଖାଇବାକୁ ବି ଭାରି ଟେଷ୍ଟି। ଏଇ ଭିଡ଼ିଓଟି ମୋର ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।